ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ନିଶ୍ଚୟ ଭଲରେ ଥିବେ। ଆଜି ମୁଁ ହିମାଂଶୁ ଶେଖର ମିଶ୍ର ପୁଣି ଚାଲି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଚିନ୍ତାଧାରାର, ନୂତନ ଶୈଳୀର ଏବଂ ଗୋଟେ ନୂତନ ପ୍ରକାରର, ଗୋଟେ ଭିନ୍ନ ସ୍ୱାଦର ଇନ୍ସପିରେସନାଲ ଭିଡ଼ିଓ। ଦର୍ଶକ ବନ୍ଧୁ, ବହୁତ ଦିନ ତଳେ ମୁଁ ଆପଣମାନଙ୍କୁ ଗୋଟିଏ ଶୀର୍ଷକ ଦେଇଥିଲି, ଆମେ ଆତ୍ମହତ୍ୟା କରିବା ଉଚିତ ନୁହେଁ। ଆଜି ଏହି ଗଣିତ ଧାରାର ଭିଡ଼ିଓ କ୍ରମରେ ଏହା ମୋର ସେକେଣ୍ଡ ମୋଟିଭେସନାଲ ଭିଡ଼ିଓ। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିବା ପରେ ଆପଣ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ ଭାବରେ କରିବେ ବୋଲି ମୋର ଆଶା। ଏ ତ ସବୁ କଥା ଗଲା, କିନ୍ତୁ ଆଜି ପବିତ୍ର ଦୋଳ ପୁର୍ଣିମା ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭାଭିନନ୍ଦନ ଦେଉଛି ଏବଂ ଏ ରଙ୍ଗର ପର୍ବ ହୋଲି ଆପଣମାନଙ୍କ ଜୀବନକୁ ସରସ, ସୁନ୍ଦର, ରଙ୍ଗମୟ କରିଦେଉ, ଏହା ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରାର୍ଥନା କରୁଛି। ସକଳ ରୋଗ, ଦୁଃଖ, ଶୋକ ଏ ସମସ୍ତ ପ୍ରକାର ନକାରାତ୍ମକ ଚିନ୍ତାଧାରାରୁ ଆପଣମାନଙ୍କ ଜୀବନକୁ ଦୂରେଇ ନେଉ ଏବଂ ଏକ ସୁନ୍ଦର, ଉଜ୍ଜଳ ଏବଂ ଶୁଭାଙ୍କିତ ସକାଳକୁ ଆଗମନ କରୁ, ଏହା ମୋର ଏହି ପବିତ୍ର ହୋଲି ଉତ୍ସବରେ, ଏହି ପବିତ୍ର ଦୋଳ ପୁର୍ଣିମା ଉତ୍ସବରେ ଅଶେଷ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି କ'ଣ? ଏହି ହୋଲି ସମ୍ପର୍କିତ ଏକ ବିଷୟବସ୍ତୁ, ଯାହାର ମୂଳ ଜିନିଷ ହେଉଛି କ'ଣ ନା, ବିଭିନ୍ନତା ଥିଲେ ମଧ୍ୟ ଆମେ ସମସ୍ତେ ଏକ। ବିଭିନ୍ନତା ଥିଲେ ମଧ୍ୟ ଆମେ ସମସ୍ତେ ଏକ। ଏ ରଙ୍ଗର ପର୍ବ ହୋଲିରେ ଏ ଉତ୍କଳୀୟ ସଂସ୍କୃତିର ସମସ୍ତ ପ୍ରାଣ, ସମସ୍ତ ଜୀବନ ଭିନ୍ନ ଭିନ୍ନ ରଙ୍ଗ ଛିଟାରେ ରଙ୍ଗାୟିତ ହୁଅନ୍ତି। ଏହା ବିଶ୍ୱନିୟନ୍ତା ଭଗବାନଙ୍କର ଏକ ଲୀଳାଖେଳା। ଆମ ଓଡ଼ିଆ ସଂସ୍କୃତିର ପର୍ବପର୍ବାଣୀରେ ଏ ହୋଲିର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ପୌରାଣିକ କଥାବସ୍ତୁ ଅନୁସାରେ ଯିବା, ଏହି ହୋଲିରେ ହୋଲିକା ଅସୁରୁଣୀକୁ, ହୋଲିକା ରାକ୍ଷସୁଣୀ ଯେ ଥିଲା, ରାକ୍ଷସୀ ହୋଲିକାର ଦହନ କରାଯାଇଥିଲା। ଏ ହୋଲିକା ହେଉଛି ଗୋଟେ ଶିଶୁ ସୁଲଭ ଭକ୍ତ ପ୍ରହ୍ଲାଦଙ୍କୁ ମାରିବା ଚକ୍ରାନ୍ତରେ ସେ ଅଗ୍ନିରେ ପ୍ରହ୍ଲାଦଙ୍କୁ କୋଳରେ ଧରି ବସିଛି ଏବଂ ଦୁର୍ଦ୍ଦଶ ହିରଣ୍ୟକଶିପୁର ନିର୍ଦ୍ଦେଶରେ ତାକୁ ଅଗ୍ନି ସଂଯୋଗ କରାଯାଉଛି। ଯେହେତୁ ହୋଲିକା ପୂର୍ବରୁ ବରଦାନ ପାଇଛି ଯେ ତାକୁ ଅଗ୍ନି ଆଦୌ ଗ୍ରାସ କରିପାରିବ ନାହିଁ, ତେଣୁ ସେ ସେହି ବରରେ ବଳିଆନ ହୋଇ ଭକ୍ତ ପ୍ରହ୍ଲାଦକୁ ମାରିବା ନିମନ୍ତେ ଯେତେ ଚକ୍ରାନ୍ତ କରିଛି, ସେ ଚକ୍ରାନ୍ତ ସର୍ବଶେଷରେ ନିଷ୍ଫଳ ହୋଇଛି। କାରଣ ଆରେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସ୍ୱୟଂ ଭଗବାନ ବିଷ୍ଣୁ, ସ୍ୱୟଂ ବିଶ୍ୱନିୟନ୍ତା ଭଗବାନ ଏ ସଂସାରର ସକଳ କାର୍ଯ୍ୟକୁ କେଉଁ ପ୍ରକାର ଭାବରେ କରାଯିବା ଉଚିତ, କ'ଣ ନ କରାଯିବା ଉଚିତ, ଏ ସମସ୍ତ ପ୍ରକାର ନିୟମ ସେ ହିଁ ତିଆରି କରିଛନ୍ତି। ଯେତେବେଳେ ସ୍ୱୟଂ ଭଗବାନଙ୍କ ନିର୍ଦ୍ଦେଶ ଅଛି ଯେ ହୋଲିକା ନିଶ୍ଚିତ ଭାବରେ ହୋଲିକାକୁ ଅଗ୍ନି ଗ୍ରାସ କରିବ, ସେତେବେଳେ ହୋଲିକା ଏ ଛାର ମାତ୍ର କିଛି ବଳରେ ବଳିଆନ ହୋଇ ମହାପ୍ରଭୁଙ୍କର ଅସ୍ତିତ୍ୱକୁ ନଷ୍ଟ କରିବା ପାଇଁ ଗୋଟେ ଚେଷ୍ଟା କରିଛି, ଯାହାକି ତାର ଅପଚେଷ୍ଟା। ତେବେ ସେ ଯାହା ହେଉନା କାହିଁକି, ଏ ପୁଣ୍ୟମୟୀ ଭାରତ ଭୂମିରେ ମଧ୍ୟ ମହାପ୍ରଭୁଙ୍କର ଏଇ ପବିତ୍ର ହୋଲି ସମଗ୍ର ଭାରତବର୍ଷରେ ମହା ଆଡ଼ମ୍ବରରେ ପାଳନ ହୁଏ। ଏହା ଆମର ଗୋଟିଏ ସଂସ୍କୃତି ସଂସ୍କାର। କିନ୍ତୁ ଆଜି ଏ ଗୋଟିଏ କଥା ମୋର ଅଛି, ଗୋଟିଏ କଥା, ଛୋଟିଆ କଥାଟିଏ କହିବି, ଯାହା ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ କିଛି ସମୟ ପାଇଁ ଆନନ୍ଦ ଦେବ ଆଉ ସୁଖ ମଧ୍ୟ ଦେବ ଏବଂ ଭବିଷ୍ୟତକୁ ଏକ ବିରାଟ ବଡ଼ ଶୁଭକାମନା ମଧ୍ୟ ଦେବ। କଥାରେ ଅଛି, ଆମେ ଇନ୍ଦ୍ରଧନୁ ଦେଖିଛେ, ସପ୍ତବର୍ଣ୍ଣି ସପ୍ତରଙ୍ଗୀ ଇନ୍ଦ୍ରଧନୁର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ। ବିଜ୍ଞାନ କହୁଛି, ଏ ବିଜ୍ଞାନ ଗୋଟିଏ କଥା ଅଛି କ'ଣ ନା ପ୍ରକୀର୍ଣ୍ଣନ, ଅର୍ଥାତ୍ ଧଳା ଆଲୋକର ପ୍ରକୀର୍ଣ୍ଣନ, ଯାହାକୁ ଆମେ କହୁଛୁ ଇଂଲିଶରେ କହୁଛୁ diffraction. When a beam of white light will be diffracted through a prism, then it will create seven colors. ଯେତେବେଳେ ଗୋଟେ ଧଳା ରଙ୍ଗର ଆଲୋକ ପ୍ରିଜିମ୍ ମାଧ୍ୟମ ଦେଇ ବିକ୍ଷେପିତ ହୁଏ, ସେହି ସମୟରେ ତାହା ସାତୋଟି ବର୍ଣ୍ଣର ରଙ୍ଗ ଆମକୁ ପ୍ରଦାନ କରିଥାଏ। ଅର୍ଥାତ୍ ଗୋଟିଏ ରଙ୍ଗ ଧଳା ରଙ୍ଗ ଶୁଦ୍ଧର ପ୍ରତୀକ, ସ୍ୱଚ୍ଛତାର ପ୍ରତୀକ। ସେଇ ଯେତେବେଳେ ଏଇ ମନ ଶୁଦ୍ଧ, ସ୍ୱଚ୍ଛ ଏବଂ ସୁନ୍ଦର ଥାଏ, ତା ମଧ୍ୟରୁ ଇନ୍ଦ୍ରଧନୁର ସାତୋଟି ରଙ୍ଗ ଭଳି ସାତୋଟି ନୂତନ ଚିନ୍ତାଧାରା ଚାଲି ଆସେ। ଭଗବାନ ବିଷ୍ଣୁ ଗୀତାରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ। ସମସ୍ତ ଧର୍ମକୁ ପରିତ୍ୟାଗ କର, ମୋତେ ଶରଣ କର, ମୋତେ ମୋ ପ୍ରତି ଅନୁସରିତ ହୁଅ। ଠିକ୍ ସେଇଭଳି ଏ ସପ୍ତବର୍ଣ୍ଣି ରଙ୍ଗ କହୁଛି ଯେ ନିଜର ଅସ୍ତିତ୍ୱକୁ ଭୁଲିଯାଅ, ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ ହୁଅ, ଯାହାଦ୍ୱାରା ସେଥିରୁ ଆସିବ ଗୋଟେ ସ୍ୱଚ୍ଛ ମନ। ସ୍ୱଚ୍ଛ ଧଳା ଆଲୋକ ଯେମିତି ସାତୋଟି ରଙ୍ଗକୁ ମିଶ୍ରିତ କଲେ ସ୍ୱଚ୍ଛ ରଙ୍ଗ ସୃଷ୍ଟି ହେଉଛି, ଠିକ୍ ସେଇଭଳି ଆମେ ଏ ସମଗ୍ର ଭାରତବର୍ଷରେ ଭିନ୍ନ ଭିନ୍ନ ଭାଷା, ଧର୍ମର, ସମ୍ପ୍ରଦାୟର ଲୋକ ଥିଲେ ମଧ୍ୟ, ବସବାସ କରୁଥିଲେ ମଧ୍ୟ, ଆମମାନଙ୍କ ମଧ୍ୟରେ ଯଦି ଏ ଭାରତ ଭୂମି ପ୍ରତି ଏକାଗ୍ରଚିତରେ ସମଗ୍ର ମନକୁ ଏକାଠି କରିଦେବା, ତେବେ ଦେବଭୂମି ଭାରତ ପୁନର୍ବାର ସ୍ୱର୍ଣ୍ଣ ପଶୁ ଭାରତରେ ପରିଣତ ହେବ। ଯେମିତି ଗୋଟିଏ ଧଳା ରଙ୍ଗର ଆଲୋକ ବିକ୍ଷେପିତ ହୋଇ ସାତୋଟି ରଙ୍ଗ ସୃଷ୍ଟି କରେ, ଆଉ ଏ ସେଇ ସାତୋଟି ରଙ୍ଗ ସୃଷ୍ଟି କଲାବେଳେ ଅବସାଦଗ୍ରସ୍ତ ମନ ଭିତରେ ଯେମିତି ଆନନ୍ଦର ଉଚ୍ଛ୍ୱାସ ଯେ ପ୍ରକାର ଚାଲି ଆସେ, ଠିକ୍ ସେଇଭଳି ଆମମାନଙ୍କୁ ହେବା ଉଚିତ। ବନ୍ଧୁଗଣ, ପବିତ୍ର ରଙ୍ଗ, ପବିତ୍ର ରଙ୍ଗର ଉତ୍ସବ ହୋଲି। ମାନବ ଶରୀର ଏକ, ଗୋଟିଏ ଶରୀର, କିନ୍ତୁ ରଙ୍ଗ ଛିଟା ଲାଗୁଛି ବିଭିନ୍ନ ପ୍ରକାରର। ଆଶ୍ଚର୍ଯ୍ୟ କଥା, ଯଦି କୌଣସି କାରଣରୁ ଆମମାନଙ୍କ ଦେହରେ କୌଣସି ଟିକିଏ ରଙ୍ଗ ଲାଗିଯାଏ, ଆମକୁ ଟିକିଏ ଭଲ ଲାଗେ ନାହିଁ। କିନ୍ତୁ ଏ ହୋଲି ଉତ୍ସବରେ ଏଇ ଶରୀର ଗୋଟିଏ, ଏଇ ଗୋଟିଏ ଶରୀରରେ ବିଭିନ୍ନ ପ୍ରକାର ରଙ୍ଗ ଲଗେଇଦେଲେ ଆମକୁ ଖୁସି ହୁଏ, ଆମକୁ ଖୁସି ଲାଗେ, ଆଉ ଆମେ ଖୁସିରେ କହୁ କ'ଣ ନା ହାପି ହୋଲି। बुरा मत मानना ये होली है, बुरा मत मानना ये होली है, क्योंकि ये रंगोली हमारा शरीर को आनंद देता है। We are getting pleasure by playing with the colors. We are getting pleasure by playing with the colors. So a color will define our existence over the world like a bright diamond. ପବିତ୍ର ହୋଲିରେ ଆମର ଏଇ ଶରୀରରେ ଯେମିତି ବିଭିନ୍ନ ପ୍ରକାର ରଙ୍ଗ ଲାଗିଲେ ମଧ୍ୟ ଆମମାନଙ୍କର ମନକୁ କୌଣସି ଦୁର୍ଭାବନା ଆସେ ନାହିଁ, ଠିକ୍ ସେଇଭଳି ଆମେ ଏ ସମଗ୍ର ଭାରତ ଭୂମିରେ ବସବାସ କରୁଥିବା ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକ ନିଜ ପ୍ରତି, ନିଜର ସଂସ୍କୃତି ପ୍ରତି, ଅନ୍ୟର ସଂସ୍କାର ପ୍ରତି, ଅନ୍ୟର ସଂସ୍କୃତି ପ୍ରତି ଯଦି ଏକାଗ୍ରଚିତରେ ଏକମନ ହୋଇ ଆମେ କାମ କରିବା, ତେବେ ଏ ଭାରତ, ଏ ଦେବଭୂମି ଭାରତ ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ପ୍ରସୁ ଭାରତ ଭାବରେ ପୁନର୍ବାର ବିଶ୍ୱରେ ବିମ୍ବିତ ହେବ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣର ରଙ୍ଗ ଧଳା, ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣର ରଙ୍ଗ ଧଳା, କିନ୍ତୁ ତାହା ଯେତେବେଳେ ଗୋଟେ ପ୍ରିଜିମ୍ ମଧ୍ୟ ଦେଇ ଚାଲି ଯାଉଛି, ତାହା ଯେତେବେଳେ ବର୍ଷା ବିନ୍ଦୁର ଜଳ ଗୋଲକ ମଧ୍ୟ ଦେଇ ଚାଲି ଯାଉଛି, ଆକାଶରେ ସୁନ୍ଦର ଗୋଟିଏ ଇନ୍ଦ୍ରଧନୁ ସୃଷ୍ଟି କରୁଛି। ବୈଜ୍ଞାନିକର ବିଜ୍ଞାନାଗାରରେ ସେଇ ଧଳା ରଶ୍ମିଟାକୁ ଯେତେବେଳେ ବିକ୍ଷେପିତ କରାଯାଉଛି, ଠିକ୍ ତାର ଅପର ପାର୍ଶ୍ୱରେ ସାତୋଟି ରଙ୍ଗ ସୃଷ୍ଟି କରୁଛି ଆଉ ବୈଜ୍ଞାନିକର ମନରେ ଗୋଟେ ଉନ୍ମାଦନା ସୃଷ୍ଟି କରୁଛି। ସାମାନ୍ୟତମ ବର୍ଷା ହେଇଥାଏ, ଅନ୍ଧକାରଚ୍ଛନ୍ନ ଆକାଶ, ହଠାତ୍ ସୂର୍ଯ୍ୟଙ୍କର ଆଲୋକ ପଡ଼ିଛି ଆଉ ଜଳ ବାୟୁମଣ୍ଡଳରେ ଭାସି ବୁଲୁଥିବା ଜଳୀୟ ବାଷ୍ପର ସେଇ ଗୋଲକ ମଧ୍ୟରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ଯାଇଛି, ଆକାଶରେ ଗୋଟେ ସୁନ୍ଦର ଇନ୍ଦ୍ରଧନୁ ସୃଷ୍ଟି କରୁଛି, ଯାହାକୁ ଦର୍ଶକର ମନକୁ କିଛି ସମୟ ପାଇଁ ପୁଲକିତ କରୁଛି, ଉନ୍ମାଦନା ଦେଉଛି, ଉତ୍ସାହ ଦେଉଛି। ଜାଣିଛ ସେ କ'ଣ କହୁଛି? ଇନ୍ଦ୍ରଧନୁ ସବୁ ସମୟରେ ଦେଖାଯାଏ ନାହିଁ। ଏହା ଏକ ନିର୍ଦ୍ଦିଷ୍ଟ ସମୟରେ, ଏହା ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ, ଏହା ଏକ ନିର୍ଦ୍ଦିଷ୍ଟ ପରିବେଶରେ ଆସିଥାଏ। କିନ୍ତୁ ଇନ୍ଦ୍ରଧନୁ ଆମକୁ କ'ଣ କହୁଛି ଜାଣିଛ? ଇନ୍ଦ୍ରଧନୁ କହୁଛି, ଏକ ସ୍ୱଚ୍ଛ ମନ ଦେଇ ଯେତେବେଳେ ଆମର ଆତ୍ମା ପ୍ରବେଶ କରିବ, ଆମ ନିକଟରେ ସପ୍ତ ରଙ୍ଗର, ସପ୍ତ ବର୍ଣ୍ଣର ସାତୋଟି ସକାରାତ୍ମକ ଚିନ୍ତା ଚାଲି ଆସିବ, ଯାହା ଅବସାଦଗ୍ରସ୍ତ ମନକୁ କିଛି ସମୟ ପାଇଁ ହେଉ ପଛେ କିନ୍ତୁ ଖୁସି ପ୍ରଦାନ କରିବ। ବନ୍ଧୁଗଣ, ମୁଁ ଯେତେବେଳେ ପାଠ ପଢ଼ୁଥିଲି ହାଇସ୍କୁଲରେ, ବିଜ୍ଞାନାଗାରରେ ଗୋଟେ ଚକ୍ରି, ସାତୋଟି ରଙ୍ଗର ଗୋଟେ ଚକ୍ରି ମୋଟର ସହିତ ସଂଯୁକ୍ତ ହୋଇଥାଏ। ଆମକୁ ସାର୍ ପଢ଼ଉଥାନ୍ତି, ବାଘ ନିଶ ହନାଲା, ଏଇ ସାତୋଟି ରଙ୍ଗରେ ବାଘ ନିଶ ହନାଲା, ଏଇ ସାତୋଟି ରଙ୍ଗରେ ସେଇ ଚକ୍ରି ରଙ୍ଗୀନ କରାହେଇଛି। କିନ୍ତୁ ଯେତେବେଳେ ଖୁବ୍ ଜୋରରେ ବୁଲୁଛି, ଆଉ ସେ ରଙ୍ଗମାନଙ୍କର ଅସ୍ତିତ୍ୱ ନାହିଁ, ଦେଖାଯାଉଛି ଗୋଟେ ଧଳା ଗୋଲକ କିଛି ବୁଲୁଛି। ଅର୍ଥାତ୍ ସାତୋଟି ରଙ୍ଗ ଯେତେବେଳେ ଏକା ସାଙ୍ଗରେ ଗୋଟିଏ ବିନ୍ଦୁକୁ କେନ୍ଦ୍ର କରି ବୁଲୁଛନ୍ତି, ସେମାନେ ସୃଷ୍ଟି କରୁଛନ୍ତି ଗୋଟିଏ ସୁନ୍ଦର ସ୍ୱଚ୍ଛ ଆଲୋକ। ତେବେ ଅନ୍ଧାର କ'ଣ? ଅନ୍ଧାର କ'ଣ? ସାଇନ୍ସରେ ପଢ଼ିଲା ବେଳେ ମୁଁ ଶୁଣିଛି ବ୍ଲାକ୍ ବଡି, କୃଷ୍ଣ ବସ୍ତୁ। ଅନ୍ଧାର କ'ଣ? ଅର୍ଥାତ୍ ଯିଏ ସମସ୍ତ ରଙ୍ଗକୁ ଅବଶୋଷଣ କରେ, ଶୋଷି ନିଏ, ସିଏ ହେଉଛି ଅନ୍ଧାର। ଯାହାକୁ ଛୋଟ ପିଲାଟାଏ ଅନ୍ଧାର ଦେଖିଲେ ଡରେ, ବଡ଼ ଲୋକଟାଏ ଅଜାଣା ଜାଗାରେ ଅନ୍ଧକାର ରାସ୍ତାରେ ଯିବା ପାଇଁ ଡରେ। ପ୍ରତ୍ୟେକ ସକଳ ଜୀବ ଏଇ ଅନ୍ଧକାରକୁ ଡରନ୍ତି। ରାତ୍ରି ଅନ୍ଧକାରରେ ସମସ୍ତେ ଚୁପଚାପ ଶୋଇପଡ଼ନ୍ତି, କାରଣ ସେମାନଙ୍କ ମନରେ ଭୟ ଥାଏ ଯେ ଅନ୍ଧକାର ଆମ ପାଇଁ ପ୍ରଯୁଜ୍ୟ ନୁହେଁ। ଶୋଇଲା ବେଳେ ମଧ୍ୟ ଚିନ୍ତା କରନ୍ତି, ଅନ୍ଧାର କ'ଣ ସବୁଦିନ ରହିବ? ନା, ପୁନର୍ବାର ଆଲୋକ ଆସିବ। ତେଣୁ ଏ ସାତୋଟି ରଙ୍ଗ ଅବଶୋଷଣ କରିବାର ଅର୍ଥ, ଆମେ ବିଭିନ୍ନ ପ୍ରକାର ଚିନ୍ତା କରୁଥିଲେ ମଧ୍ୟ ଯଦି ଆମମାନଙ୍କ ମଧ୍ୟରେ ଏକାଗ୍ରତା ନ ରହିବ, ବିଚ୍ଛିନ୍ନତା ରହିବ, ପ୍ରଭେଦ ରହିବ, ପାର୍ଥକ୍ୟ ରହିବ, ତେବେ ତାହା ବିଜ୍ଞାନରେ ରଙ୍ଗକୁ ଶୋଷିକି କଳା ରଙ୍ଗରେ ସୃଷ୍ଟି ହେଉଥିବା ପଦାର୍ଥ ଭଳି ଆମ ଜୀବନ ଅନ୍ଧକାରମୟ ହୋଇଯିବ। So, my dear friends, let's come with me and play with the colors and get the pleasure with one soul. ଆସ ସମସ୍ତେ ରଙ୍ଗ ଖେଳିବା, ଏକ ଆତ୍ମାରେ ରଙ୍ଗ ଖେଳିବା ଏବଂ ସେଥିରୁ ଆନନ୍ଦ ନେବା। ଆମକୁ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଜୀବନକୁ ସୁନ୍ଦର, ସରସ ଏବଂ ମଧୁର କରିବ। ଏବେ ଆଜିର ମୁଖ୍ୟ ବିଷୟ ହେଉଛି, ଏ ଶରୀର ଉପରେ ଯେମିତି ସାତୋଟି ରଙ୍ଗ ଲାଗିଲେ ମଧ୍ୟ ଶରୀର ନିଜର ଅସ୍ତିତ୍ୱ ହରାଏ ନାହିଁ, ଠିକ୍ ସେଇଭଳି ଆମମାନଙ୍କର ମନ ମଧ୍ୟ ଏକା ପ୍ରକାର ରହିବା ଉଚିତ। ସମସ୍ତ ସକାରାତ୍ମକ ଚିନ୍ତାଧାରା ପାଇଁ ଯେତେ ପ୍ରକାର ଦୁର୍ଭାବନା ଅଛି ତାକୁ ତ୍ୟାଗ କରନ୍ତୁ ଏବଂ ନୂତନତା ପାଇଁ ସପ୍ତବର୍ଣ୍ଣୀର ଆଲୋକ ହୋଇ ସ୍ୱଚ୍ଛ ଆଲୋକ ସୃଷ୍ଟି କରନ୍ତୁ। ତେଣୁ ଆମେ ସମସ୍ତେ ଏକ ରହିବା ଉଚିତ। ଆମର ସମ୍ପ୍ରଦାୟ, ଭାଷା, ଧର୍ମ କେଉଁଥିରେ ବି ବିଭିନ୍ନତା ନାହିଁ। ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭୂମିପୁତ୍ର, ଆମେ ସମସ୍ତେ ଉତ୍କଳୀୟ। ଆମ ରକ୍ତରେ ଜାତୀୟତା ରହିଛି, ଆମ ରକ୍ତରେ ବିଚ୍ଛିନ୍ନତା ନାହିଁ। ସମଗ୍ର ବିଶ୍ୱ ଜଗତରେ ଏକମାତ୍ର ଭାରତ ଏକମାତ୍ର ଦେଶ ଯେଉଁଠି ବିଚ୍ଛିନ୍ନତା ଦେଖିବାକୁ ମିଳେ ନାହିଁ, ବିଚ୍ଛିନ୍ନତାର ଯେଉଁଠି ପ୍ରଶ୍ନ ନାହିଁ। ହିନ୍ଦୁର ଧର୍ମ, ହିନ୍ଦୁର ପର୍ବ ମୁସଲମାନ ଭାଇ କରୁଛନ୍ତି, ମୁସଲମାନର ପର୍ବ ହିନ୍ଦୁ ଭାଇମାନେ ମଧ୍ୟ କରୁଛନ୍ତି। ଶିଖ, ଖ୍ରୀଷ୍ଟିଆନ, ଜୈନ ଯେତେ ପ୍ରକାର ଥିଲେ ମଧ୍ୟ ସମସ୍ତେ ସମସ୍ତଙ୍କୁ ଏହି ପ୍ରକାର ସମସ୍ତ ଧର୍ମ ପାଳନ କରୁଛନ୍ତି ଏବଂ ଆନନ୍ଦ ମଧ୍ୟ ଦେଉଛନ୍ତି। ତେଣୁ ସବୁଠୁ ଗୋଟିଏ ବଡ଼ କଥା ହେଲା କ'ଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ। ସମସ୍ତ ଧର୍ମ, ସମସ୍ତ ଭାଷା, ସମସ୍ତ ନୀତି, ସମସ୍ତ ନକାରାତ୍ମକ ଚିନ୍ତାକୁ ତ୍ୟାଗ କରି ଏକ ବିନ୍ଦୁ, ଏକ ମନ, ଏକ ଜାତି, ଏକ ପ୍ରାଣ ହୋଇ ଚାଲି ଆସନ୍ତୁ ଏବଂ ଏ ରଙ୍ଗର ପର୍ବକୁ ଉଚ୍ଛ୍ୱସିତ କରନ୍ତୁ, ଉଦ୍ଭାସିତ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ନିଶ୍ଚୟ ଏକ ସୁନ୍ଦର ଭବିଷ୍ୟତ ନିଶ୍ଚୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ନିଜ ଚ୍ୟାନେଲ, ମୋ ଚ୍ୟାନେଲ, ଏ ଓଡ଼ିଶାର ଚ୍ୟାନେଲ, ଏ ଭାରତବର୍ଷର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କର ଛୋଟିଆ ଟିପ୍ସ ମୋତେ ନିଶ୍ଚିତ ଭାବରେ ଆଗକୁ ଉତ୍ସାହିତ କରିବ। A point of inspiration I need from your a point of comments. ରହୁଛି, ନମସ୍କାର, ଜୟ ଜଗନ୍ନାଥ।